ସାଙ୍ଗମାନେ, ସୋ ଆଜି ଚାଲନ୍ତୁ ବାରିରୁ କଲେକ୍ଟ କରିବା ଗୋଟେ ବଢ଼ିଆ ଶାଗ। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଗ୍ରୋ କରିଛି ଆଉ ବହୁତ ହି ବଢ଼ିଆ ହେଇଛି ଶାଗ।
କେତେ ସୁନ୍ଦର ହେଇଛି ପୁରା। ଆଉ ମଝିରେ ମଝିରେ ଗୋଟେ ଅନାବନା ଗଛ ହେଇଯାଇଛି, ଆକୁ ଉପାଡ଼ି ଦେଇକି। ଏଇ ଶାଗ ଆକ୍ଚୁଆଲି ମୁଁ ଇଣ୍ଡିଆରୁ ହିଁ ଆଣିଥିଲି ଶାଗ ମଞ୍ଜି, ଆଉ ଆକୁ ଏବେ ବୁଣିଥିଲି। ଗୋଟେ ଏମିତି ଛୋଟିଆ ଟ୍ରେରେ କରିଛି। ସୋ ଚାଲନ୍ତୁ ଏବେ ଶାଗକୁ ତୋଳି ନେବା। ଉପୁଡ଼ିଗଲା ସିଏ।
ଏଇଠି ନା ମାର୍କେଟରେ ସବୁ ଅଲଗା ପ୍ରକାର ଶାଗ ମିଳେ, ଯେମିତିକି ଏଇଠାର ଲୋକାଲ କହିବାକୁ ଗଲେ ଯେମିତି ଆମର ପାଳଙ୍ଗ ଆଉ ମେଥି, ଏଇ ଦୁଇଟା ଶାଗ ବହୁତ ପରିମାଣରେ ମିଳେ। ସବୁ ସୁପର ମାର୍କେଟ, ସବୁ ଇଣ୍ଡିଆନ୍ ମାର୍କେଟରେ ଆଭେଲେବୁଲ୍ ଥାଏ। ବଟ୍ ଆମର ଏଇ ଦେଶୀ ଶାଗ ଏଇଟା କେଉଁଠି ବି ମିଳେନି। ସେଇଥିପାଇଁ ମୁଁ ସ୍ପେଶିଆଲି ମଞ୍ଜି ଇଣ୍ଡିଆରୁ ଆଣିଥିଲି। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା ହେଇଛି। ଏତିକି ତ ଘରେ ଖାଇବା ପାଇଁ ବାହାରି ଯାଉଛି, ସେଇଟା ବଡ଼ କଥା। ଆଉ ଏଇଠି ଆଉ ଗୋଟେ ଭେରାଇଟିର ଶାଗ ରେଡ୍ କଲରର ମିଳେ, ରେଡ୍ ଭାଜି ବୋଲି କହନ୍ତି ତାକୁ। ଆଉ ତାମାନେ ମହାରାଷ୍ଟ୍ର ଲୋକମାନେ ଖାଆନ୍ତି ଆଉ ଗୋଟେ ଭେରାଇଟିର ଶାଗ, କଳମ ଶାଗ ଟାଇପର, ବଟ୍ କଳମ ଶାଗ ନୁହେଁ। ସୋ ଏମିତି ବହୁତ ସାରା ଶାଗ ମିଳେ, ବଟ୍ ଆମର ଏଇ ଦେଶୀ ଭର୍ସନ ମିଳେନି।
ଯେତେ କିଣିକି ଖାଇଲେ ବି ନିଜ ଗାର୍ଡେନରୁ ତୋଳିକି ଖାଇବାର ମଜା କିଛି ଅଲଗା ଥାଏ। ଏଇଟା ଗୋଟେ ସେ କଳମ ଶାଗ ଭଳିଆ ହେଇଛି ଏଇଟା। ତ ସାଙ୍ଗମାନେ, ଆଜିର କଲେକ୍ସନ୍ ଦେଖନ୍ତୁ, ଏତିକି ଏତିକି ଶାଗ ବାହାରିଛି। ଆଉ କିଛି ଦିନ ଗଲେ ଆହୁରି ଗ୍ରୋ ହେବ। ଇଏ ଦୁଇ ପ୍ରକାର ଶାଗ, ଏଇଟା ଗୋଟେ ଶାଗ, ଏଇଟା ଗୋଟେ ଶାଗ।
ତ ରହିଲି ସାଙ୍ଗମାନେ, ଦେଖାହବା ଆଉ ଗୋଟେ ନୂଆ ମିନି ବ୍ଲଗ୍ରେ। ଆଶା କରୁଛି ଆପଣମାନଙ୍କୁ ଏ ମିନି ବ୍ଲଗ୍ଟି ଭଲ ଲାଗିଥିବ। ଟେକ୍ କେୟାର, ବାଏ ବାଏ ସାଙ୍ଗମାନେ।